ସମାଜର ଆଇନା, ଆଜିର ଖବର।
ରାଜ୍ୟ ସାରା ଲକଡାଉନ ଲାଗୁ ହୋଇଥିବା ବେଳେ ରାସ୍ତାଘାଟ ଶୂନଶାନ ହୋଇଯାଇଛି। ଆବଶ୍ୟକ ସ୍ଥଳେ ବାହାରକୁ ବାହାରିବା ପାଇଁ ସରକାରଙ୍କ ଦ୍ୱାରା ଘୋଷଣା କରାଯାଇଛି। ଏହା ବ୍ୟତୀତ ବିନା କାରଣରେ ପଦାକୁ ବାହାରି ଲକଡାଉନକୁ ଉଲ୍ଲଂଘନ କଲେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କରୋନା ଭାଇରସଠାରୁ ଦୂରେଇ ରହିବା ପାଇଁ ସତର୍କ ସୂଚନା ପ୍ରତିଦିନ ଗଣମାଧ୍ୟମ ପ୍ରତିନିଧିମାନଙ୍କ ଜରିଆରେ ସୂଚନା ଦେବା ସତ୍ତ୍ୱେ ଜନସାଧାରଣ ଅବମାନନା କରୁଛନ୍ତି। ଏହାଛଡ଼ା ପୋଲିସ ବାବୁମାନଙ୍କ ଦ୍ୱାରା ବି ସଚେତନ କରାଯାଉଛି। ଏହାକୁ ଅବମାନନା କଲେ କଠୋର ଦଣ୍ଡ ଦିଆଯାଉଛି। କିନ୍ତୁ ସରକାରଙ୍କର ଆହାର ଯୋଜନାରେ କିଛି ଅଲଗା ଦେଖିବାକୁ ମିଳୁଛି। 5 ଟଙ୍କାରେ ଓଡ଼ିଶା ସରକାରଙ୍କ ତରଫରୁ ଦିଆଯାଉଥିବା ଆହାର କେନ୍ଦ୍ରରେ ଦେଖିବାକୁ ମିଳୁଛି ନାହିଁ ନଥିବା ଭିଡ଼। ସତର୍କତା ଅନୁସାରେ 1 ମିଟର ଦୂରତା ଅନୁସାରେ ଶରୀରଠାରୁ ଶରୀର ଦୂରତା ବଦଳରେ ପାଖାପାଖି ରହି ଭିଡ଼ ଜମାଉଛନ୍ତି। ଏଥିପ୍ରତି ଲୋକଙ୍କୁ ସଚେତନ କରାଗଲେ କରୋନା ଭଳି ମାରାତ୍ମକ ସଂକ୍ରମଣରୁ ରୋକାଯାଇପାରିବ। ଏହି ଭିଡ଼ ଦେଖିବାକୁ ମିଳିଥିଲା ରାଜଧାନୀର କ୍ୟାପିଟାଲ ହସ୍ପିଟାଲ ପରିସରରେ।